ଆଜି ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ। ଏହି ଦିନଟିକୁ ଇଦ-ମିଲାଦ-ଉନ-ନବୀ ଭାବେ ପାଳନ କରାଯାଏ। ମହମ୍ମଦଙ୍କ ଜୟନ୍ତୀ ପାଇଁ ପୁରା କଟକ ସହର ଉତ୍ସବ ମୁଖର। ଏହି ଦିନ ମୁସଲିମ ଭାଇମାନେ ଶୋଭାଯାତ୍ରାରେ ବାହାରି ମହମ୍ମଦଙ୍କ ଜୟଗାନ କରିଥାନ୍ତି। ମହମ୍ମଦଙ୍କ ଜୟନ୍ତୀ ପାଇଁ ଆଜି କଟକ ସହର ଉତ୍ସବ ମୁଖର। ଏହି ଅବସରରେ ଦେଖିବାକୁ ମିଳିଛି କଟକର ସୁନ୍ଦର ଭାଇଚାରାର ନିଦର୍ଶନ।
ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ ପାଇଁ କଟକ ସହର ଉତ୍ସବ ମୁଖର। ମହମ୍ମଦଙ୍କ ଜୟନ୍ତୀକୁ ଇଦ-ମିଲାଦ-ଉନ-ନବୀ ଭାବେ ମଧ୍ୟ ପାଳନ କରାଯାଏ। ଏହି ଦିନ କଟକ ସହରରେ 36ଟି ମୋହଲ୍ଲାରୁ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଦରଘା ବଜାର କଦମ ରସୁଲ ମସଜିଦ୍ରେ ପହଞ୍ଚିଥାଏ। ଯେଉଁ ରାସ୍ତା ଦେଇ ଶୋଭାଯାତ୍ରା ଯାଏ, ସେହି ରାସ୍ତାରେ ବିଭିନ୍ନ ରାଜନୈତିକ ଦଳ ଓ ସାହି କମିଟି ପକ୍ଷରୁ ମୋହଲ୍ଲା କମିଟିଗୁଡ଼ିକୁ ସମ୍ବର୍ଦ୍ଧନା ଦିଆଯାଇଥାଏ।
ମହମ୍ମଦଙ୍କର ଜନ୍ମ ଦିବସ ହେଉଛି, ସେ ଜନ୍ମ ଦିବସକୁ ଆମେ କଟକ ସହରବାସୀ, ସାରା ଭାରତବର୍ଷ, ସାରା ପୃଥିବୀର ଲୋକେ ଆଜି ଦିନକୁ ଅତ୍ୟନ୍ତ ପବିତ୍ର ଦିନ ଭାବରେ ଗ୍ରହଣ କରନ୍ତି ଏବଂ ଏ ଦିନକୁ ନିଜର ମହତ ଯେଉଁ କଥା ଆମେ କରିଥାଉ ଏବଂ ମହାପୁରୁଷ ମହମ୍ମଦଙ୍କ ପାଖରେ ଆମେ ପ୍ରାର୍ଥନା କରିଥାଉ ଯେ ସାରା ବିଶ୍ୱରେ ଶାନ୍ତି ହେଉ।
ଆଜି ହେଉଛି ଇଦ-ମିଲାଦ-ଉନ-ନବୀ ଏବଂ ଆଜି ଆମର କଟକ ସହରରେ, ଭାଇଚାରା ସହରରେ ବହୁତ ସଂଖ୍ୟାରେ ମୁସଲିମ ଭାଇମାନେ ରୁହନ୍ତି, ଭାଇ ଭଉଣୀମାନେ। ଆଜି ତାଙ୍କ ଏହି ପବିତ୍ର ଦିବସରେ ତାଙ୍କୁ ମୋ ଶୁଭେଚ୍ଛା ଜଣାଉଛି।
ମହମ୍ମଦଙ୍କ ଜୟନ୍ତୀ ଅବସରରେ କଟକ ଓଡ଼ିଆ ବଜାରରେ ଦେଖିବାକୁ ମିଳିଥିଲା କଟକୀ ଭାଇଚାରାର ନିଦର୍ଶନ। ଓଡ଼ିଆ ବଜାରରେ ଏକ ହିନ୍ଦୁ ପରିବାର ହଜାର ହଜାର ମୁସଲମାନ ଭାଇ ଭଉଣୀଙ୍କୁ ଏହି ଅବସରରେ ସ୍ୱତନ୍ତ୍ର ଖାଦ୍ୟ ତିଆରି କରି ବାଣ୍ଟିଥିଲେ। ବିଶେଷ କରି ସହର ପରିକ୍ରମା କରୁଥିବା ମୋହଲ୍ଲା କମିଟିର ଲୋକମାନଙ୍କୁ ଏହି ପରିବାର ବର୍ଷ ବର୍ଷ ଧରି ଖାଦ୍ୟ ପାନୀୟ ଯୋଗାଇ ଆସୁଛନ୍ତି।
ଆମେ ଆରମ୍ଭ କଲୁ, ଜଳସଭାଟି ଆରମ୍ଭ କଲୁ। ଜଳସଭା ଆରମ୍ଭ କରି କାଳକ୍ରମେ ଧୀରେ ଧୀରେ ଆମେ ଘୋଳ ଦହି, ମିଠା ଲସି, ଚା ଏମିତି ଆରମ୍ଭ କରୁଛୁ। କରୁ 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 ଆଜି ଆମେ ଉପମା, ଘୁଗୁନି, ହାଲୁଆ ଶ୍ରଦ୍ଧାଳୁମାନଙ୍କୁ ପରିବେଷଣ କରୁ।
एक भाईचारा है, एक मोहब्बत है, क्योंकि ये जो हमारे प्रॉफिट हैं ये लोग मोहब्बत ही फैलाने आए थे। और ये जो हमारे साथ हमारे हिंदू भाई भी हैं, मुस्लिम भाई भी एक ही जगह पे रहते हैं। ओडिया बाज़ार नाम है मगर यहाँ हिंदू मुस्लिम दोनों मिलके रहते हैं। तो ये सबसे बड़ी अच्छी चीज़ है कि हमारा जो मज़हब है, हमारा जो देश है, सबसे बड़ी फ़ख्र की बात है कि हम इंडियन मुस्लिम हैं और इंडियन मुस्लिम जो है सबके साथ बेइंतहा मोहब्बत करते हैं।
ଏହି ଅବସରରେ କଟକର ମୁସଲମାନ ଭାଇ ଭଉଣୀମାନେ କଦମ ରସୁଲରେ ବିଶ୍ୱ ଶାନ୍ତି ଏବଂ ବିଶ୍ୱ ଭ୍ରାତୃତ୍ୱ ପାଇଁ ପ୍ରାର୍ଥନା କରିଛନ୍ତି। କଟକରୁ କ୍ୟାମେରା ପର୍ସନ ଲଲିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।